ବର୍ତ୍ତମାନ ମୁଁ ରହିଲା ପରେ ବର୍ତ୍ତମାନ ଷ୍ଟେଜରେ ମୁଁ ଅଛି, ବହୁତ କମିଛି ୱେଟ୍, ଆରାଉଣ୍ଡ 30 ଏବଭ୍ କମିଛି। ଆଉ ମୋର ତ ଡାଇବେଟିସ୍ ବର୍ତ୍ତମାନ ନର୍ମାଲ ଅଛି, ଆଉ HbA1c also normal, below 5.7ରେ ଅଛି। ଆଉ ଅନ୍ୟାନ୍ୟ ଜିନିଷ ସବୁ ପ୍ରାୟ କ୍ଲିୟର ହେଇଗଲାଣି। ମୋ ନାଁ ହେଉଛି ପ୍ରଦୀପ କୁମାର ଚୌଧୁରୀ। ମୋ ରିଟାୟାର୍ଡ ଜୁଡ଼ିସିଆଲ ଏମ୍ପ୍ଲୟ। ମୋ ଏଜ୍ ହେଉଛି 65। ମୁଁ ଅନେକ ପ୍ରକାର ରୋଗରେ ପୀଡ଼ିତ ଥିଲି। ଡାଇବେଟିସ୍ ତ ଥିଲା, ବିପି ଥିଲା, ଥାଇରଏଡ଼ ଥିଲା, ସବୁ ଯାକ ମୋର ଥିଲା। ଆଉ ସ୍ପେଶାଲି ହେଲା ଓବେସିଟି, ଯେଉଁଟାକି ମୁଁ କେବେ ହେଲେ ଜିମ୍ ଯାଇକି ବି କମେଇ ପାରିନଥିଲି। ଯେତେବେଳେ ଦେଖିଲି ଆମ ସାର୍ଙ୍କର ଇଏ ମାନେ ୟୁଟ୍ୟୁବରେ, ପ୍ଲସ୍ ଆମ ଭବାନୀ ପଟ୍ଟନାୟକ, ସେ ମୋତେ କହିଲେ ଏମିତି ଏମିତି ହେଉଛି, ଆସୁନ କାହିଁକି? ମୁଁ କହିଲି ହଉ ଠିକ୍ ଅଛି, ମୁଁ ଆସିବି କେଉଁଦିନ ଗୋଟେ ମୋ ସମୟ ହେଲେ। ତାପରେ ମୁଁ ଜଏନ୍ କଲି ଲାଷ୍ଟ ଇୟର ସେପ୍ଟେମ୍ବର, ଏଇ ମାସ ହିଁ ଜଏନ୍ କରିଥିଲି। ଯାଇକି 5 ଦିନ ରହିଲି। 5 ଦିନ ପରେ ବର୍ତ୍ତମାନ ମୁଁ ସୁସ୍ଥରେ ଅଛି। ପ୍ରାୟ ମୋର ସବୁ ରୋଗ କମିଗଲା। ମୁଁ ପ୍ରଥମେ ଯେତେବେଳେ ଆସିଥିଲି, ମୋର ମାନେ ମୋଟାପା ଥିଲା, ୱେଟ୍ ଥିଲା 126 କେଜି, ଆଉ ବିପି ଥିଲା 140, 160, ମାନେ ଫ୍ଲକ୍ଚୁଏଟ୍ କରୁଥିଲା।
ମେଡିସିନ ଖାଇକି।
ଆଉ ମେଡ଼ିସିନ ଖାଇକି। ଡାଇବେଟିସ୍ ଥିଲା ମୋର ଆକ୍ଚୁଆଲି 380 ଥିଲା, କିନ୍ତୁ କ୍ୟାମ୍ପ ଜଏନ୍ ହେଲା ବେଳକୁ ମେଡ଼ିସିନ ଖାଉଥିଲି ତ ସେତେବେଳେ 160, 180, 200 ଏମିତି ରହୁଥିଲା, ଫ୍ଲକ୍ଚୁଏଟ୍ ହେଉଥିଲା ସବୁବେଳେ। ହଉ ଯାହା ହଉ, ମୁଁ ଯେତେବେଳେ ଏଠି ଜଏନ୍ କଲି, ଫାଷ୍ଟ ଦିନ ମୋତେ କହିଲେ, ସବୁ ଟେଷ୍ଟିଂ ହେଲା। ଟେଷ୍ଟିଂ ପରେ ମୋତେ କହିଲେ ନା ଆପଣ ମେଡ଼ିସିନ ବନ୍ଦ କରିଦିଅନ୍ତୁ। ମୁଁ କହିଲି କ'ଣ ସବୁ ଯାକ ବନ୍ଦ କରିଦେବି? ନା ହଁ, ମୁଁ 10-15ଟା ମେଡ଼ିସିନ ଖାଉଥିଲି ସେତେବେଳେ, ସବୁ ପାଇଁ ଖାଉଥିଲି। ସେତେବେଳେ ବନ୍ଦ କରିଦେଲେ। ହଉ ଠିକ୍ ଅଛି, ବନ୍ଦ କରିଦେବା। ତାର ଦିନ ମୋର ରେଗୁଲାର ଆମର ଇଏ ହେଉଛି, ସେଥିରେ ଆମର କମି କମି ଗଲା। ମୁଁ କହିଲି କେମିତି କମିଲା ବିନା ମେଡ଼ିସିନରେ? ନା ଏସବୁର ଥେରାପିରେ ଆପଣଙ୍କର ବହୁତ କିଛି ପ୍ରୋବ୍ଲେମ୍ ଅଛି, ମାନେ ଲାଭବାନ ପାଇପାରିବେ। ସୋ ମୁଁ 5 ଦିନ ରିଚୁଆଲି ଯାହା ଏଠି ବତା ହେଲା ସବୁ ସେମିତି ରହିଲି। ଆଉ ସେତେବେଳେ ମୁଁ ଚାଲି ବି ପାରୁନଥିଲି, ଏତେ ୱେଟ୍ ମାନେ ମୋର ବଢ଼ିଥିଲା। ବର୍ତ୍ତମାନ ମୁଁ ରହିଲା ପରେ ବର୍ତ୍ତମାନ ଷ୍ଟେଜରେ ମୁଁ ଅଛି, ବହୁତ କମିଛି ୱେଟ୍, ଆରାଉଣ୍ଡ 30 ଏବଭ୍ କମିଛି। ଆଉ ମୋର ତ ଡାଇବେଟିସ୍ ବର୍ତ୍ତମାନ ନର୍ମାଲ ଅଛି, ଆଉ HbA1c also normal, below 5.7ରେ ଅଛି। ଆଉ ଅନ୍ୟାନ୍ୟ ଜିନିଷ ସବୁ ପ୍ରାୟ କ୍ଲିୟର ହେଇଗଲାଣି। ପ୍ରୋଟୋକଲ ଆପଣ ଯାହା ଶିଖିବେ ଏଇଠି, ସେଇ ପ୍ରୋଟୋକଲ ଆପଣ କଣ୍ଟିନ୍ୟୁଟି କରିବାକୁ ପଡ଼ିବ। ବିନା ପ୍ରୋଟୋକଲରେ କିଛି ହବନି। ଏଇଠି ଶିଖିଗଲେ, ସବୁ ଖାଇଦେଲେ, ଘରକୁ ଗଲା ପରେ ଯୋଉ କଥା ସେ କଥା, ସେଇଗୁଡ଼ା ହବନି। ଏଇଠି ଯାହା ଆସୁଛନ୍ତି, ପଇସା ଖର୍ଚ୍ଚ କରିକି ଆସୁଛନ୍ତି, ସବୁ ପ୍ରକାର ରୋଗ ଧରି ଆସୁଛନ୍ତି, ଏଇଠୁ ନିରାରଣ ହୋଇ ମାନେ ନିବାରଣ ହେଇକି ଯିବେ। ଆଉ ସବୁ କିଛି ଶିଖିବେ, ମାନେ ଡକ୍ଟର ଆପଣଙ୍କୁ ଗୋଟେ ଡକ୍ଟର କରିକି ଛାଡ଼ିବେ। ଆପଣ ମାନେ ଲେମେନ୍ ସବୁ। ବର୍ତ୍ତମାନ ଆମେ କ'ଣ କିଛି ନାହିଁ, କିଛି ଜାଣିନଥିଲୁ, କିନ୍ତୁ ଏଠି ଜଏନ୍ ହେଲା ପରେ ଯେତେ ଶିଖିଲୁ, ଜିନିଷଟା କ'ଣ ଜାଣିଲୁ, ମାନେ ରୁଟ୍ କଜଟା ଆମେ କ'ଣ ଜାଣିଲୁ, ରୁଟ୍ କଜଟା କେମିତି ଆମେ କମେଇ ପାରିବା, ମାନେ ନିଜେ ଇଏ ନିଜ ଚେଷ୍ଟାରେ। ତ ନିଜ ଚେଷ୍ଟା ନ କଲେ କିଛି ହିଁ ହେଇପାରିବନି। ଆପଣ ଆଜି
ଆପଣ ଯାହା ଶିଖିଥିଲେ ଏଇଟା ମେଣ୍ଟେନ୍ କରିପାରୁଛନ୍ତି?
ହଁ, ମୁଁ ଯାହା ଶିଖିଥିଲି ଏଇଠି ସେଗୁଡ଼ାକ ମିନିମମ୍ 4-5 ମାସ ମୁଁ ପୁରା ଷ୍ଟ୍ରିକ୍ଟଲି ରହିଲି। ତାପରେ ଏବେ ତ ବାହାରକୁ ଯିବାକୁ ପଡୁଛି, କେତେବେଳେ ଭୋଜି ଫୋଜି ଯାଉଛି, ସେଇ ଭୋଜି ଖାଇଲା ପରେ ମଧ୍ୟ କ'ଣ କରିବା ଏଗୁଡ଼ା ବି ଶିଖା ହବ, କିଛି ପ୍ରୋବ୍ଲେମ୍ ନାହିଁ, ଆପଣ ଆରାମସେ ରହିପାରିବେ। ଏଇ ଜିନିଷ ଗୁଡ଼ାକ ମାନେ ଯେତେବେଳେ ଆଇଲି ମୁଁ ବହୁତ କିଛି ବେନିଫିଟ୍ ପାଇଲି। ଚେଷ୍ଟା କରନ୍ତୁ ସବୁ ଜାଣିବା ପାଇଁ, ନୋଟ୍ କରନ୍ତୁ, ନୋଟ୍ କରିକି ରଖନ୍ତୁ, ସେଇଟା ଆପଣ ଭବିଷ୍ୟତରେ ବହୁତ କାମ ଦେବ। ଆଉ ଖାଲି ଆସିକି ନୋଟ୍ କରିଦେଲେ ପଳେଇଲେ, ତାପରେ ହଁ ମାନେ ଜାଣିଦେଲେ ଏମିତି କରିବା ସେମିତି କରିବା, ସେ ସବୁ ନାହିଁ। ଆପଣ ସକାଳୁ ଯେମିତି ଉଠିବା କଥା ଉଠିବେ, ଯେମିତି ଡିଟକ୍ସ କରିବା କଥା ଡିଟକ୍ସ କରିବେ, ତାପରେ ଏକ୍ସରସାଇଜ, ପ୍ରାଣାୟାମ ଏସବୁ ଯାକ ନିହାତି ଦରକାର। ଦୈନନ୍ଦିନରେ ଏତିକି କରିବାକୁ ପଡ଼ିବ। ତାପରେ ଡାଇଟ୍ ଚାର୍ଟ ଆପଣ ଯେଉଁ ଅନୁସାରେ ଯାଇ ଡାଇଟ୍ ପ୍ଲାନ୍ ଆପଣଙ୍କୁ ଦିଆହବ, ସେ ଅନୁସାରେ ଡାଇଟ୍ ଚାର୍ଟ କରିବେ। ଡାଇଟ୍ ଚାର୍ଟ କରିକି ଆପଣ ସମସ୍ତଙ୍କୁ ମାନେ ନିଜ ଘରର ସମସ୍ତଙ୍କୁ କହିବେ ଯେ ଏଇଭଳିଆ କରନ୍ତୁ, ଏଇଭଳିଆ କଲେ ଆପଣ ଦେଖିବେ ନିରୋଗୀ ହେଇ ରହିବେ।
ଆଉ ଆପଣଙ୍କର ଏଣ୍ଟାୟାର ଫ୍ୟାମିଲି ନିରୋଗୀ ହେଇକି ରହିବେ, ଏତିକି ମୁଁ କହୁଛି। ଆଉ ଆପଣମାନଙ୍କୁ ଭବିଷ୍ୟତ ବି ମୁଁ କାମନା କରୁଛି, ସମସ୍ତେ ଭଲରେ ଭଲରେ ଯିବେ ଆଉ ଭଲରେ ରହିବେ। Okay, thank you.